ବିଜୁ ଜନତା ଦଳର 25ତମ ପୂର୍ତ୍ତି ଉପଲକ୍ଷେ ରାଜଗାଙ୍ଗପୁର ୱାର୍ଡ଼ ନମ୍ବର 9 କାଲିବାଡ଼ିଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାନ୍ତୁ।
ଦେଖନ୍ତୁ ଆଜ୍ଞା, 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ସବୁ ଜାଗାରେ, ମାନେ ପ୍ରତ୍ୟେକ ଜିଲ୍ଲାରେ ଏଇଟା କରାହେଉଛି। ଜିଲ୍ଲାରୁ ନେଇକରି ଆମେ ଯାଉଛୁ ବ୍ଲକକୁ, ବ୍ଲକରୁ ପ୍ରତ୍ୟେକ ପଞ୍ଚାୟତ, ତାପରେ ୱାର୍ଡ଼କୁ। ସବୁ ଜାଗାରେ ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଯୁବ ଜନତା ଦଳ ସମସ୍ତେ ମିଶିକରି ବୃକ୍ଷରୋପଣ ଆଉ ଆମର ଯେଉଁ ରକ୍ତ ଭଣ୍ଡାରରେ ରକ୍ତଦାନ କାର୍ଯ୍ୟକ୍ରମ କରାହେଉଛି। ତ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ଆମେ ଏଇଠି କାଲିବାଡ଼ିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ତାଙ୍କୁ ସଚେତନ କରାଇବା, ଛୋଟଠୁ ନେଇକି ବଡ଼ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ।
କୁହନ୍ତୁ।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେମାନେ ସାରା ରାଜ୍ୟରେ ବୃକ୍ଷରୋପଣ ଆଉ ମାନେ ରକ୍ତଦାନ ଶିବିର ସବୁ କରୁଛୁ, ଯେଉଁଟା ମାନେ ସମାଜ କଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ା ମାନେ ହାତକୁ ନିଆହେଇଛି। ତା ଭିତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଆମେ ବିଜୁ ମହିଳା ଜନତା ଦଳ ତରଫରୁ ରାଜଗାଙ୍ଗପୁରରେ କାଲିବାଡ଼ିଠାରେ କରିଛୁ।
ଆଜି ଆମେ ବିଜୁ ମହିଳା ଜନତା ଦଳ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ତରଫରୁ ପ୍ରଥମ ଆଜି ମ୍ୟୁନିସିପାଲିଟିରେ ଆମେ କାଲିବାଡ଼ିରେ ଆମେ ଯେତେ ମହିଳା ଅଛନ୍ତି, ଆମେ ସମସ୍ତେ ଏଇ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରିକିରି ଆମର ଯେଉଁ ମୁଖ୍ୟ ଅତିଥି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ରଞ୍ଜନା ପଣ୍ଡା ଏବଂ ଆମର ଯେଉଁ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ସୁନିତା ବିଶ୍ୱାଳଙ୍କୁ ଆମେ ଏ ପ୍ରୋଗ୍ରାମରେ ଡକେଇକିରି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମଟା ଅନୁଷ୍ଠିତ।
ଡିଷ୍ଟ୍ରିକ୍ଟରୁ ବି ସବୁ ରଞ୍ଜନା ମ୍ୟାଡ଼ାମ୍,
ସୁନିତା ମ୍ୟାଡ଼ାମ୍,
ସୁନିତା ମ୍ୟାଡ଼ାମ୍, ରଶ୍ମି ମ୍ୟାଡ଼ାମ୍, ସୁଭଦ୍ରା ମ୍ୟାଡ଼ାମ୍ ସମସ୍ତେ ଏକାଠି ହେଇକରି, କାଉନସିଲର ରୁବି ମ୍ୟାଡ଼ାମ୍ ସମସ୍ତେ ଆସିକରି ଯେଉଁ ଗଛ ଲଗାଉଛନ୍ତି, ଏଇଟା ମହିଳାମାନଙ୍କର ଏବେ ରକ୍ତଦାନ ଶିବିରରେ ବି ସହଯୋଗ ଥିଲା। ଇଏ ବି ତ ରାଜଗାଙ୍ଗପୁରକୁ ଏମାନେ ଯେଉଁ ଜାଗୃତ କରୁଛନ୍ତି, ତା ପାଇଁ ମୁଁ ମ୍ୟୁନିସିପାଲିଟି ତରଫରୁ, ରାଜଗାଙ୍ଗପୁର ତରଫରୁ ଧନ୍ୟବାଦ ଦେଉଛି।
नमस्कार, मैं कौसर परवीन, 4 नंबर वार्ड की काउंसिलर हूँ। ଆମ ପରିବେଶ ସୁସ୍ଥ ଓ ସୁନ୍ଦର ଉଦ୍ଦେଶ୍ୟରେ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟି କରାଗଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ 9 ନମ୍ବର ୱାର୍ଡ଼ ରାଠୋର କଲୋନୀ କାଳିବାଡ଼ି ପରିସରରେ ଆଜି ଦିନ 10 ଘଟିକା ସମୟରେ ବିଜୁ ଜନତା ଦଳର 25ତମ ପୂର୍ତ୍ତି ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କାଳିବାଡ଼ି ପରିସରରେ ବିଭିନ୍ନ କିସମର ବୃକ୍ଷ ଚାରାରୋପଣ କରାଯାଇଥିଲା। ଏହି ଅବସରରେ ରାଜ୍ୟ ବିଜୁ ମହିଳା ଉପସଭାପତି ସୁନିତା ବିଶ୍ୱାଳ, ଜିଲ୍ଲା ମହିଳା ସଭାପତି ରଞ୍ଜନା ପଣ୍ଡା, ଜିଲ୍ଲା ଉପସଭାପତି ସୁଭଦ୍ରା ଷଡ଼ଙ୍ଗୀ, ଜିଲ୍ଲା ସାଧାରଣ ସମ୍ପାଦକ ରଶ୍ମି ଏକା, ପୌରପାଳିକା ଉପାଧ୍ୟକ୍ଷ MD Irfan, ward member Kausar Praveen, ଯୁବନେତା ସଦ୍ଦାମ ରିଜଭି, ରାଜିଆ ଖାତୁନ, ବୀନା ସାହୁ, ବିମଳା ବାନାର୍ଜୀ, କାର୍ଯ୍ୟକାରୀ ସଭାପତି ଭାରତୀ ପ୍ରତିହାରୀ, ନନ୍ଦ ଠାକୁର, ମିନତୀ ପଟ୍ଟନାୟକ, ରାଜମାତୀ ମାଝୀ, କବିତା ଗୁହାରୁ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।